କ'ଣ ଆପଣମାନଙ୍କର ବି ବହୁତ ହେୟାର ଲସ୍ ହେଉଛି? ବହୁତ ସାରା ସାମ୍ପୁ ଆଉ ତେଲ ୟୁଜ୍ କରିସାରିଲେଣି, ତଥାପି କମୁନି। ମୋର ବି ଏମିତି ବହୁତ ହେୟାର ଲସ୍ ହେଉଥିଲା ଗୋଟେ ମାସ ପୂର୍ବରୁ। ତ ମୁଁ ଗୋଟେ ସିକ୍ରେଟ୍ ଅଏଲ୍ ତିଆରି କଲି, ଯେଉଁଟାକି ମୋ ହେୟାରକୁ ବହୁତ ଗ୍ରୋଥ୍ କରେଇଛି।
ନମସ୍କାର ସାଙ୍ଗମାନେ, ତ ଏବେ ମୋର ପୁରା ସରିଗଲାଣି, ମାନେ ଖାଇବା ପିଇବା ସବୁ ସରିଗଲାଣି। ଆଉ ଅବିକା ମୁଁ ସେ ତେଲଟା ତିଆରି କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେ ତେଲଟା ତିଆରି କରିବା। ଆଉ ତା ପାଇଁ ଆମର କ'ଣ କ'ଣ ସବୁ ଆବଶ୍ୟକ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ତେଲଟା ଆକ୍ଚୁଆଲି ବହୁତ ବଢ଼ିଆ, ବହୁତ ଭଲ କାମ ଦେଉଛି। ମୋର ମଝିରେ ବହୁତ ହିଁ ଚୁଟି ପଡ଼ୁଥିଲା, ଅବିକା କିନ୍ତୁ ବହୁତ ଭଲ ଅଛି। ହେୟାର ପୁରା ଗ୍ରୋଥ୍ କରୁଛି ବଢ଼ିଆ ସେ। ଆଉ
ସେଇ ତେଲଟା ତିଆରି କରିବା ପାଇଁ ଆମକୁ ଏଠି କିଛି ଏଠି ଦରକାର ହେଉଛି ଭୃସଙ୍ଗ ପତ୍ର। ମୁଁ ଭୁଲି ଯାଇଥିଲି ତେଲଟାର ଏ ଯେଉଁ ଏଇ ପତ୍ରର ନାଁ, ଏଇଟା ହେଉଛି ଭୃସଙ୍ଗ ପତ୍ର। ଆକ୍ଚୁଆଲି କିଛି ଦିନ ଟିକେ ରହିଗଲା, ସେଥିପାଇଁ ଏମିତି ହେଇଛି। ଏଠି ଆମର ଗଛ ନାହିଁ, ତ ମୁଁ ମଗେଇଥିଲି ଗୋଟେ ଜାଗାରୁ। ଭିଡ଼ିଓଟା ସୁଟ୍ କରିଥାନ୍ତି, କିନ୍ତୁ କରିପାରିଲିନି, ଯେହେତୁ ପତ୍ରଟା ରହିକି ଏମିତି ଦେଖାଯାଉଛି। ଆଉ ଏଠି ନେଇଛି ମୁଁ ମେଥି। ମେଥି ମୁଁ ଏଇଠି ପାଖାପାଖି ଅଧ କପ୍ ପାଖାପାଖି ନେଇଛି। ଆଉ ଏଠି 2 ଚାମଚ 3 ଚାମଚ ପାଖାପାଖି ମୁଁ କଳା ଜିରା ନେଇଛି। ତ କଳା ଜିରା, ମେଥି ଆଉ ଭୃସଙ୍ଗ ପତ୍ର, କଳା ଜିରା, ମେଥି ଆଉ ଭୃସଙ୍ଗ ପତ୍ର। ଆଉ ଏଇଠି ମୁଁ ଗୋଟେ ନଡ଼ିଆ ତେଲ ନେଇଛି। ମୁଁ ଏଠି ଗୋଟେ ତେଲ ନେଇଛି ଡାବରର। ଏଇ ତେଲରେ ହିଁ ଆମେ ଆଜି ତିଆରି କରିବା। ଏଇଟା ପୁରା ନୂଆ ତେଲଟା, ମୁଁ ଆପଣଙ୍କ ଆଗରେ ହିଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏଇ ସବୁ ତେଲରେ ହିଁ ମୁଁ ତିଆରି କରିବି। ପୁରା ବୋତଲର ଯାକ ତେଲରେ ହିଁ ମୁଁ ତିଆରି କରିବି। ଏଠି ମୁଁ ଗ୍ୟାସ୍ ଲଗେଇ ଦେଇ କଢ଼େଇ ବସେଇ ଦେଇଛି। ସେଥିରେ ଏବେ ମୁଁ ଏଇ ତେଲଟାକୁ ପୁରା ଦେବି। ତେଲଟାକୁ ପ୍ରଥମେ ଗରମ ହେବାକୁ ଦେବା, ତାପରେ ସେଇଟାକୁ ପକାଇବା। ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ତ ଏବେ ମୁଁ ସେ ଯେଉଁ ମେଥି ଆଉ କଳା ଜିରାଟାକୁ ସେଥିରେ ପକାଇବି।
ନର୍ମାଲି ଯେଉଁମାନଙ୍କର ହେୟାର ଲସ୍ ହେଇଥାଏ, ସେଇଟା ବିଭିନ୍ନ କାରଣରୁ ହେଇଥାଏ। କୌଣସି ପ୍ରକାରର ମାନେ ଆମ ବଡ଼ିରେ ଭିଟାମିନ୍ ଡେଫିସିଏନ୍ସି ଯୋଗୁରୁ ହେଇଥାଏ, ନହେଲେ ହର୍ମୋନାଲ୍ ଇନବାଲାନ୍ସ ଯୋଗୁରୁ ମଧ୍ୟ ହେଇଥାଏ। ତ ସେଥିପାଇଁ ଆମେମାନେ ସବୁଜ ପନିପରିବା ଖାଇବା ସହିତ ବହୁତ ଭଲ ଭଲ ଖାଦ୍ୟ ଏବଂ ନିଜ ଡାଏଟ୍କୁ ମଧ୍ୟ ଧ୍ୟାନରେ ରଖିବା ସହିତ ଏଇ ଯେଉଁ ଅଏଲ୍କୁ ଆପଣ ବ୍ୟବହାର କରିବେ।
ପ୍ରପର୍ ମେଡ଼ିକେସନରେ ମଧ୍ୟ ରହିବାକୁ ପଡ଼ିବ।
ଆପଣ ଚାହିଁଲେ କିଛି ପିଆଜ ଚୋପା ଯଦି ପକାଇବାକୁ ଚାହୁଁଥିବେ, ତାହେଲେ ସେଥିରେ ପକାଇ ପାରିବେ। ମୋ ପାଖରେ ଅଳ୍ପ, ମୁଁ ଚୋପା ଏତିକି ଛଡ଼େଇକି ପକାଇଦେଲି ପଛରେ, ମନ ନଥିଲା। ପିଆଜ ଚୋପା ବି ପକା ହୁଏ ଏଥିରେ, ଆହୁରି ଭଲ। ମୁଁ ଆଗରୁ ଛଡ଼େଇକି ରଖିଥିଲେ ଆକ୍ଚୁଆଲି ପକାଇଥାନ୍ତି, ଆଗରୁ ଛଡ଼େଇକି ଯେହେତୁ ରଖିନଥିଲି, ତ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ଦେଖେଇବା ପାଇଁ ପକାଇଦେଲି। ମୁଁ ଆଉ ଟିକେ ପଛରେ ପୁଣି ଆଉ ଫୁଟେଇଦେବି। ଯେତେବେଳେ ପିଆଜ ଚୋପା ରଖିଥିବି, ଆଉ ଟିକେ ପଛରେ ସେଟା ପକାଇକି ତେଲରେ ଫୁଟେଇଦେବି। ଆପଣମାନେ ଦେଖିପାରୁଥିବେ, ଏଇଠି ତାକୁ ପୁରା ଭଲରେ ତେଲକୁ ଫୁଟେଇବେ ବହୁତ ସମୟ ପର୍ଯ୍ୟନ୍ତ, 5-10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲରେ ୟାକୁ ଏମିତି ହାଇ ଫ୍ଲେମ୍, ମୋର ଫ୍ଲେମ୍ ପୁରା ହାଇ ଅଛି, ହାଇ ଫ୍ଲେମ୍ରେ ଇଏ ଫୁଟୁଛି। ଏ ପତ୍ର ଗୁଡ଼ାକ ସବୁ ପୁରା ବ୍ଲାକ୍ ହେଇଯିବ, ମେଥି ଯେଉଁ ପଡ଼ିଛି ସିଏ ବି ବ୍ଲାକ୍ ହେଇଯିବ। ଆପଣ ଜାଣିବେ ସେତେବେଳୁ ଯେ ବଢ଼ିଆ ଭାବରେ ପୁରା ଏଇଟା ହେଇଯାଇଛି ବୋଲି।
ଇଂଲିଶ ସ୍କୁଲ ଲାଷ୍ଟଟା।
ହଁ, ସେତିକି କରିଦେଇକି ଯା, ଇଏ କରିଦେବି।
ସବୁ ସରିଗଲା।
ଅବିକା ଖରାବେଳେ କିନ୍ତୁ ମୁଁ ମୋ ପୁଅକୁ ଟିକେ ପଢ଼େଇ ଦେଉଛି, ଯେହେତୁ ସନ୍ଧ୍ୟାବେଳେ ସେ ଟ୍ୟୁସନ୍ ହେଉନି ନା। ଯେଉଁ ଟ୍ୟୁସନ୍ ହେଉନି, ତ ସନ୍ଧ୍ୟାବେଳରେ ଯେଉଁ ପାଠଟା ସେ ହୋମୱାର୍କ କରିବାରେ ହିଁ ପଳେଇ ଯାଉଛି। ତାକୁ ଆଉ ଘରେ ପଢ଼େଇ ହେଉ, ମାନେ ଘରର ଯେଉଁ ପାଠଟା ସେଇଟା ଦେଇ ହେଉନି। ତ ସେଥିପାଇଁ ମୁଁ ତାକୁ ଅବିକା ଖରାବେଳର ପାଠଟା ପଢ଼େଇ ଦେଉଛି, ହୋମୱାର୍କଟା କରେଇ ଦେଉଛି, ସନ୍ଧ୍ୟାବେଳେ ତାକୁ ଘର ପାଠଟା ପଢ଼ଉଛି। ତ ଏଠି ତ ମୋର ବସିଛି, ହେଇଯିବ ଆଉ ଅଳ୍ପ ସମୟରେ। ଆପଣମାନଙ୍କୁ ଯଦି ମୋର ଏଇ ଯେଉଁ ହେୟାର ଅଏଲ୍ର ଟିପ୍ଟା ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଟିପ୍ସ ଆଉ ଭଲ ଭଲ ଜିନିଷ ସେୟାର କରିବି। Thank you. ଏତେ ବାଟ ଗଲାଣି। ମୋର ତ ତେଲଟା ତ ପୁରା ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖେଇଲି ତା ପ୍ରୋସେସଟା, କେମିତି ମୁଁ ତେଲ ତିଆରି କଲି। ତ ସେଇଟାକୁ ଅବିକା ମୁଁ ପୁରା ଥଣ୍ଡା ହେବାକୁ ଦେବି, ତାପରେ ଯାଇକି ମୁଁ ତାକୁ ଏଇ ଡବାରେ ପୂରେଇକି ରଖିବି। ଆପଣମାନେ ସେ ତେଲଟାକୁ ପୁରା ଛାଣିଦେବେ। ମୁଁ ଯେତେବେଳେ ତାକୁ ରଖିବି ନା ଡବାରେ, ତ ସେତେବେଳେ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇଦେବି।
ଆପଣ ସବୁବେଳେ ଏମିତି ପ୍ରିଫର୍ କରିବେ ଏମିତିଆ ଖୋଲା ମୁହଁ ବାଲା ଡବା ଆଣିବାକୁ, ଯେଉଁଟାକି ଆମକୁ ତେଲ ରଖିବାରେ ଇଜି ହେବ। ଯଦି ମୁଁ ସେଇ ଆର ନଡ଼ିଆ ତେଲ ଆଣିଥାନ୍ତି, ଯେଉଁଟାକି ମୁହଁ ଏମିତି ଖୋଲା ନଥାନ୍ତା, ତ ତା ଦେହରେ ଆମେ ପୁରେଇ ପାରିନଥାନ୍ତେ। ସେଥିପାଇଁ ଏମିତିଆ ବାଲା ଡବା ଆଣିବା, ଯେମିତିକି ଆମେ ତେଲଟା ଛାଣିକି ତା ଦେହରେ ପୁରେଇ ପାରିବା। ଯେହେତୁ ଆମକୁ ତେଲକୁ କିଛି ଗୋଟେ କରିବାର ଅଛି, ତ ସେଥିପାଇଁ ଏମିତିଆ ତେଲ ହିଁ ଡବା ହିଁ ଆଣିବେ। ଯଦି ଆପଣମାନଙ୍କ ଘରେ ଏମିତି ପ୍ଲାଷ୍ଟିକ୍ ଡବା ଥିବ, ଆପଣ ତା ଦେହରେ ପୁରେଇ ପାରିବେ, ନହେଲେ କୌଣସି ଗୋଟେ କାଚର ଡବା ଏୟାର ଟାଇଟ୍ କଣ୍ଟେନରରେ ଆପଣ ପୁରେଇକି ତେଲକୁ ଷ୍ଟୋର୍ କରି ରଖିବେ। ଯେତେବେଳେ ବି ଆପଣମାନେ ତେଲ ଲଗାଇବେ, ସବୁବେଳେ ସେଇ ତେଲରେ ହିଁ ଆପଣମାନେ ଲଗାଇବେ। ଆଉ ତେଲଟାକୁ ଯେତେବେଳେ ଲଗାଉଛନ୍ତି, ଆପଣ ଚାହିଁଲେ ଟିକେ ନଖ ଉଷୁମ କରିକି ମଧ୍ୟ ଲଗେଇ ପାରିବେ, ସେଇଟା ଆଉ ଟିକେ ଭଲ ହେବ। ଯଦି ଟିକେ ନାକୁ ଗୋଟେ ତାଟିଆରେ କାଢ଼ିଦେବେ, ତାକୁ ନଖ ଉଷୁମ କରିକିନା ଆପଣମାନେ ଲଗେଇ ପାରିବେ। ତ ମୋ ତେଲ ପୁରା ଏଠି ଥଣ୍ଡା ହେଇଗଲାଣି। ତାକୁ ଏବେ ମୁଁ ଡବାରେ ପୁରେଇକି ରଖିବି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖିବି। ତେଲ ପୁରା ଥଣ୍ଡା ହେଇଗଲାଣି। ତେଲ ପୁରା ଥଣ୍ଡା ହେଇଗଲେ ହିଁ ଆପଣମାନେ ରଖିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତେଲ ପୁରା ଥଣ୍ଡା ହେଇଯାଇଛି।
ତେଲଟାକୁ ପ୍ରଥମେ ରଖିବା ପାଇଁ ଆପଣ ଯେକୌଣସି ଛଣା, ମାନେ ଯଦି ଆପଣଙ୍କ ପାଖରେ ଚାହା ଛଣା ଭଳିଆ ଯେଉଁ ଷ୍ଟିଲ୍ର ଆସେ, ସେମିତିଆ ଛଣା ଆପଣ ସେଥିରେ ଛାଣିକି ମଧ୍ୟ ରଖିପାରିବେ। ଯେତେବେଳେ ରଖିବେ, ଅଲଗା କେଉଁ ଜାଗାଟା ତେଲ ହେଇଯିବ। ମୁଁ ସେଥିପାଇଁ ଏଠି ସେ ମଗ୍ ଉପରେ ଗୋଟେ ପଲିଥିନ୍ ରଖିଦେଇଛି, ଯେମିତିକି ସେ ମଗ୍ଟା ଆଉ ବେଶୀ ତେଲ ହେବନି, ସେ ପଲିଥିନ୍ ଉପରେ ହିଁ ସବୁଯାକ ରହିଯିବ ଆଉ ୱେଷ୍ଟ ଗୁଡ଼ାକ ଆଉ ମୁଁ ତାକୁ ଫୋପାଡ଼ି ପାରିବି। ଯଦି ଆପଣମାନେ ତାକୁ ୱେଷ୍ଟକୁ ଫୋପାଡ଼ିବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ଆପଣମାନେ ପତ୍ର, ମେଥି ଆଉ ଯେଉଁ କଳା ଜିରା ସହିତ ବି ଏମିତି ତାକୁ ରଖିପାରିବେ, କିଛି ଅସୁବିଧା ନାହିଁ। ସେ ବି ବହୁତ ଭଲ, କିଛି ଅସୁବିଧା ହେବନି। ଏବେ ମୁଁ ତାକୁ ଛାଣିକି ତା ଭିତରେ ପୁରା ସବୁଯାକ ରଖିଦେବି। ଏଠି ମୁଁ ଛାଣି ସାରିଲିଣି। ସେ ଚାହା ଛଣାଟାକୁ ସେମିତି ହିଁ ରଖିଦେବି। ତା ଦେହରେ ଆଉ ଯାହା ତେଲ ଲାଗିଥିବ, ସେ ପୁଣି ନିଗିଡ଼ିକି ଯାଇକି ସେ କଡ଼େଇର ତଳେ ବସି ପଡ଼ିବ। ତାପରେ ମୁଁ ତାକୁ ଆଉ ଥରେ ଭର୍ତ୍ତି କରିପାରିବି।
ଆପଣମାନେ ଦେଖିପାରୁଥିବେ, ତେଲ କ୍ୱାଣ୍ଟିଟିଟା ପୁରା ଏ ଯାଏଁ ଥିଲା, କିନ୍ତୁ ସେ ଫୁଟି ଫୁଟିକା ତେଲଟା ପୁରା ଏ ଯାଏଁ ହେଇଯାଇଛି। ଆଉ କିଛିଟା ୱେଷ୍ଟ ବି ହେଇଛି, ଯେହେତୁ ସେ ଯେଉଁ ପଡ଼ିଥିଲା ଭୃସଙ୍ଗା ପତ୍ର ଏସବୁ ପଡ଼ିଥିଲା, ତ ସେଗୁଡ଼ା କାଢ଼ିଲା ବେଳେ ଆଉ କିଛିଟା ସେଥିରେ ବି ୱେଷ୍ଟ ହେଇଯାଇଛି। କିନ୍ତୁ ତଥାପି ଅବିକା ଏଇ ତେଲଟା ଏତେ ବେନିଫିସିଆଲ୍, ଆପଣମାନେ ଲଗେଇବେ ଆପଣଙ୍କ ହେୟାରରେ, ବହୁତ ହିଁ ଆପଣମାନଙ୍କୁ ଲାଭ ଦେବ। ଆଉ ଦେଖିବେ, ହେୟାର ଫଲ୍ ନିଶ୍ଚିନ୍ତ ରୂପେ ଆପଣଙ୍କର ବନ୍ଦ ହେବ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ତାହେଲେ ନିଶ୍ଚିନ୍ତ ରୂପେ ଏଇ ତେଲଟିକୁ ବନେଇକି ଆପଣମାନେ ଲଗେଇ ପାରିବେ। ତାକୁ ଗୋଟେ ତା ଠିପିରେ ଭଲ ଭାବରେ ବନ୍ଦ କରିଦେବେ। ଯେତେବେଳେ ଲଗେଇବେ, ସପ୍ତାହକୁ 2 ଥର ହିଁ ୟାକୁ ଲଗେଇବେ। ଏଠି ମୋର ତେଲ ପୁରା ରେଡ଼ି ହେଇଗଲା। ଅବିକା ଏଇ ତେଲଟା ମୋର ବହୁତ ଦିନ ପର୍ଯ୍ୟନ୍ତ ପଳେଇବ, କାହିଁକିନା ମୁଁ ଏକୁଟିଆ ହିଁ ଲଗେଇବି, ତ ବହୁତ ଦିନ ପର୍ଯ୍ୟନ୍ତ ମୋର ଏଇ ତେଲଟା ପଳେଇଯିବ। ଆପଣମାନେ ଏଇଠି ଦେଖିପାରୁଥିବେ ମୋର କେତେ ହେୟାର ଫଲ୍ ହେଉଛି। ମାନେ ଆଗରୁ ୟାଠାରୁ ବି ଅଧିକା ହେଉଥିଲା, କିନ୍ତୁ ଏବେ ଆଉ ଟିକେ କମିଛି, ଆଉ ଟିକେ କମିକି ଏବେ ଏତିକି ହେଉଛି। ତ ସେଥିପାଇଁ ଯେତେବେଳେ ବି ଆପଣ ହେୟାର ଅଏଲିଂ କରିବେ, ଯେତେବେଳେ ବି ଆପଣ ଆପଣଙ୍କ ହେୟାରରେ ଅଏଲ୍ ଲଗେଇବେ, ଆପଣ ପ୍ରଥମେ ଭଲ ଭାବରେ କମ୍ କରିଦେବେ, ମାନେ ଆପଣଙ୍କ ଚୁଟିକୁ ଭଲ ଭାବରେ ମାନେ କୁଣ୍ଡେଇ ଦେବେ। ଭଲ ଭାବରେ ଯେତେବେଳେ କମ୍ କରିଦେବେ ନା, ତାପରେ ଏମିତି ପାର୍ଟିସନ୍ କରିଦେବେ। ଏମିତି ଭାବରେ ଏମିତି ମଝିରୁ ହେୟାରକୁ ନେଇକି ଦୁଇ ଭାଗରେ ଏମିତି କମ୍ କରିଦେବେ। ପାର୍ଟିସନ୍ କରିଦେଲେ, ଏଇଠି ହେଉଛି ସେଇ ତେଲଟା ମୁଁ ଯେଉଁ ତିଆରି କରିଥିଲି, ସେଇ ତେଲଟା ମୁଁ ଆ ଦେହରେ ପୂରେଇଛି। ତ ସେଇ ତେଲଟାକୁ ଆଜି ମୁଁ ମୋ ହେୟାରରେ ଲଗେଇବି। ଏଇଟା ଯେହେତୁ ଏର ବଡ଼ ମୁହଁ, ତେଲ ଗୁଡ଼ା ବାହାରି ଯାଉଛି। ଏଇ ଟିପ୍ରେ ପ୍ରଥମେ ଏମିତି
ସବୁବେଳେ ଟିପ୍ରେ ନେଇକି ହିଁ, ମାନେ ଆପଣଙ୍କ ଟିପରେ ନେଇକି ତେଲ ଗୁଡ଼ିକୁ କେଶର ହେୟାରର ପୁରା ରୁଟ୍ରେ ଲଗେଇବେ, ମୂଳରେ ଲଗେଇବେ।
ଟିପ୍ରେ ଆଣିବେ, ଏମିତି ଟିପରେ ନେଇକି ଆସିବେ, ଏମିତି ଆଣିକି ରୁଟ୍ସ ମାନେ।
ତାପରେ କିଛି ସମୟ ପାଇଁ ନିଜ ହେୟାରକୁ ଟିକେ ମସାଜ କରିବେ। ମସାଜ କଲେ କ'ଣ ହେବ ନା, ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ରହିବ ଆଉ ସେ ଯେଉଁ ତେଲ ଗୁଡ଼ିକ ଭଲରେ ରୁଟ୍ସରେ ଲାଗିଯିବ। ଆଉ ବହୁତ ହେୟାରର ଯେଉଁ ଏଣ୍ଡ ଜାଗା ଥାଏ, ଯେଉଁଟାକି ତା'ର ଦୁଇ ମୁହଁ ହେଇଯାଏ, ସବୁବେଳେ ଆପଣ ଦେଖିଥିବେ କିଛି କିଛି ହେୟାର ଆମର ଦୁଇଟା ମୁହଁ ହେଇଯାଇଥିବ, ତ ତାକୁ ସବୁବେଳେ ତେଲ ଆଣିକିନା ତା ମୁହଁରେ, ସେ ଯେଉଁ ମୁହଁରେ ସବୁବେଳେ ଲଗେଇବେ, ଯାହାଫଳରେ କି ସେଇଟା ମାନେ ଆଉ ଡ୍ରାଏ ହେବନି। ଆମ ହେୟାର ଯେତେବେଳେ ଡ୍ରାଏ ହେଇଯାଏ, ତା ମଏଶ୍ଚର କମିଯାଏ, ସେତେବେଳେ ଆମ ହେୟାରଟା ଦୁଇ ମୁହାଁ ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ସବୁବେଳେ ହେୟାରର ରୁଟ୍ସରେ ଲଗେଇବେ ଆଉ ତା'ର ଏଣ୍ଡରେ ଲଗେଇବେ, ମାନେ ମୂଳରେ ଲଗେଇବେ।
ଆପଣମାନେ ଯେତେବେଳେ ବି ହେୟାର ଅଏଲ୍ କରୁଛନ୍ତି ନା, ସବୁବେଳେ ମୁଣ୍ଡ ଧୋଇବାର ଆଇଦର ଗୋଟେ ଦିନ ପୂର୍ବରୁ କରନ୍ତୁ। ଯଦି ଗୋଟେ ଦିନ ପୂର୍ବରୁ ଆପଣ ଭୁଲି ଯାଇଥିବେ ତେଲ ଲଗେଇବାକୁ, ତାହେଲେ ମୁଣ୍ଡ ଧୋଇବାର 2-3 ଘଣ୍ଟା ପୂର୍ବରୁ ସବୁବେଳେ ତେଲ ଲଗେଇକିନା ଆପଣମାନେ ମୁଣ୍ଡ ଧୋଇପାରିବେ। ସବୁବେଳେ ମୁଁ ବି ପୁରା ହୋଲ୍ ଟାଇମ୍ କେବେ ବି ତେଲ ମୁଣ୍ଡରେ ଲଗାଏନି। ମୁଁ ବେଶୀ ତେଲ ଲଗାଇବାକୁ ଭଲ ପାଏନି, କେତେବେଳେ କେମିତି ହିଁ ତେଲ ଲଗାଏ। ଆଉ ଯେତେବେଳେ ତେଲ ଲଗାଏ, ବାସ୍ ମୁଣ୍ଡ ଧୋଇବାର ଗୋଟେ ଦିନ ପୂର୍ବରୁ ଲଗାଏ, ମାନେ ରାତିରେ ଲଗେଇଦିଏ, ନହେଲେ ତାର 2-3 ଘଣ୍ଟା ପୂର୍ବରୁ ହିଁ ମୁଁ ମୁଣ୍ଡ ଧୋଇବାର ଲଗେଇଦିଏ। ତ ଏମିତି ଥିଲା। ତାପରେ ଆପଣମାନେ କ'ଣ କରିବେ, ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେଇକି ତାକୁ ପୁରା ଏମିତି ଗୋଟେ ନଟ୍ କରିଦେବେ। ହେଇଗଲା। ତ ହେୟାର ୱାଶ୍ କରିକି ଆପଣମାନଙ୍କ ସହିତ
ଯେମିତିକି ମୁଁ ଆପଣମାନଙ୍କୁ କହିଲି, ହେୟାର ଲସ୍ ହେବାର ବିଭିନ୍ନ କାରଣ ଅଛି, ଯେମିତିକି ଜେନେଟିକ୍ସ, ହର୍ମୋନାଲ୍ ଚେଞ୍ଜେସ୍, ଥାଇରଏଡ଼୍ ସମସ୍ୟା ଥିଲେ ମଧ୍ୟ ଆମର ହେୟାର ଲସ୍ ହେଇଥାଏ। ସେଥିପାଇଁ କେବଳ ଆପଣମାନେ ଅଏଲ୍ ଉପରେ ଡିପେଣ୍ଡ ନ ହେଇକି ଆପଣମାନେ ତାଙ୍କର ଡାଏଟ୍ରେ ଧ୍ୟାନ ଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏବେ ହିଁ ଜଷ୍ଟ ମୁଁ ହେୟାର ୱାଶ୍ କରିକି ଆସି
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ନୂଆ ନୂଆ ବ୍ୟୁଟି ଆଉ ହେଲ୍ଥ ଟିପ୍ସ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।